ମୁଁ କହିବି, ଯଦି ନବୀନ ବାବୁଙ୍କର ଆମେ ଆଡମିନିଷ୍ଟ୍ରେଟିଭ ବା ପଲିଟିକାଲ କ୍ୟାରିୟରଟା ଦେଖିବା, ଏଇ ଯେଉଁ 25-26 ବର୍ଷର, ମୁଁ ଫିଫ୍ଥ ଟର୍ମଟା, ଏ ଯେଉଁ ପଞ୍ଚମ ପାଳି ତାଙ୍କର 2019ରେ ଆରମ୍ଭ ହେଲା, ସେଇଟାକୁ ମୁଁ କହିବି ବହୁତ ସକ୍ସେସଫୁଲ୍ ଏବଂ ସବୁଠାରୁ ଘଟଣାବହୁଳ ଏବଂ ସବୁଠୁ ସଫଳ। କାରଣ ଏଇ ଯେଉଁ ଟର୍ମରେ ସେ ଦୁଇ ତିନୋଟି ଘଟଣା ଘଟୁଛି। ମୁଁ କହିବି 5T, ଏଇ ଗୋଟେ କନସେପ୍ଟ ଆସିଲା 5T। 5Tରେ ପ୍ରଶାସନକୁ ସ୍ୱଚ୍ଛତା ଆଣିବା, ପ୍ରଶାସନକୁ ନେଇ ଲୋକଙ୍କ ପାଖରେ ପହଞ୍ଚେଇବା, ଡୋର୍ ଷ୍ଟେପ୍ରେ, ପିପୁଲ୍ସ ଡୋର୍ରେ ପହଞ୍ଚିଲା ଆଡ଼ମିନିଷ୍ଟ୍ରେସନଟା ଏବଂ ଲୋକଙ୍କ ପାଖରେ ଯାଇ ଆପଣ ଦେଖିବେ, 5T ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସିଧାସଳଖ ଲୋକଙ୍କଠୁ ଆଣିଲା, ତାଙ୍କ ଅଭିଯୋଗ ସଂଗ୍ରହ କଲା। ଏବଂ ଏଇ ଟର୍ମରେ ମଧ୍ୟ ଆପଣ ଦେଖିବେ କରୋନା ମହାମାରୀ ହେଇଛି। ଏଇ ଟର୍ମରେ ମଧ୍ୟ କେତେକ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେଇଛି, ଯାହାକୁ କି ସଫଳ ଭାବରେ ମୁକାବିଲା କରିବାରେ ଏଇ ଫିଫ୍ଥ ଟର୍ମରେ ସେ ବହୁତ ସକ୍ସେସଫୁଲ୍ ହେଇଛନ୍ତି, ଗୋଟେ ଷ୍ଟେଟ୍ସମ୍ୟାନସିପ୍ର ପରିଚୟ ଦେଇଛନ୍ତି। ଆପଣଙ୍କର ଏଇ ଟର୍ମରେ ଆପଣ ଯେତେବେଳେ କରୋନା ହେଲା, ମହାମାରୀ ଯେତେବେଳେ ହେଲା, ସେତେବେଳେ ଆପଣ ଦେଖିବେ ଆମର ଯେତେବେଳେ ଆମ ଓଡ଼ିଶାର ଯେଉଁ ଓଡ଼ିଶା ଅନ୍ୟ ରାଜ୍ୟଠୁ ଅପେକ୍ଷାକୃତ ଭଲ ଅବସ୍ଥାରେ ରହିଲା ଏବଂ ଆମେ ଆମର ସିଲିଣ୍ଡର, ଆମର ଅକ୍ସିଜେନ୍ ସିଲିଣ୍ଡର ଆମେ ଦେଖି ବାହାର ରାଜ୍ୟକୁ ପଠାଇବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ। ଆମର ନିଡ୍କୁ ପୂରଣ କରିକି ବାହାର ରାଜ୍ୟକୁ ପଠାଇଲେ, ଯେଉଁଟାକି ଗୋଟେ ମୁଁ କହିବି ଷ୍ଟେଟ୍ସମ୍ୟାନସିପ୍ ତାଙ୍କର। ଏବଂ ଏଇ ଟର୍ମ ଭିତରେ ଆପଣ ଦେଖିଲେ zero tolerance to corruption. Zero tolerance to corruption କ'ଣ ହେଲା ନା, ଅନେକ ଗୁଡ଼ିଏ ବଡ଼ ବଡ଼ିଆ ଅଫିସର ଯେଉଁମାନେ କରପସନ୍ ଏଠି ଖୁବ୍ ସକ୍ରିୟ କରାଗଲା, ଦୁର୍ନୀତି ବିରୋଧୀ ପଦକ୍ଷେପ। ଜିରୋ ଟଲରେନ୍ସ ଟୁ କରପସନ୍ ମାନେ ସିଏ କହିଲେ ଅନେକ ପଦକ୍ଷେପ ନିଆଗଲା ବଡ଼ ବଡ଼ିଆମାନଙ୍କ ବିରୁଦ୍ଧରେ, ସେଇଟା ଗୋଟେ କରାଗଲା। ଏବଂ ମୋଟାମୋଟି ଭାବରେ ଆପଣ ଦେଖିବେ, ଯେଉଁ କରପସନ୍ଠୁ ଆରମ୍ଭ କରି ସବୁ 5T time bound programme ସବୁ ହେଲା, ଟ୍ରାନ୍ସପାରେନ୍ସି ଗୋଟେ ଆସିବାକୁ ଉଦ୍ୟମ କରାହେଲା। ଏବଂ ଏଇ ଯେଉଁ ଜିନିଷଟା ହେଇଛି, ଏଇଟା ମୁଁ ଭାବୁଛି ଏଇଟା ବୋଧେ ତାଙ୍କର ସବୁ ଟର୍ମ ପାଇଁ this is the biggest achievement ହେଉଛି ଫିଫ୍ଥ ଟର୍ମଟା। ଏବଂ ୟା ଭିତରେ ଆଉ ଗୋଟେ ବଡ଼ କଥା ହେଉଛି ଯେଉଁ ନ୍ୟାଚୁରାଲ୍ କାଲାମିଟି କଥା ହେଇଛି। ନ୍ୟାଚୁରାଲ୍ କାଲାମିଟି ଓଡ଼ିଶାରେ ଯେତେବେଳେ ଫିଫ୍ଥ ଟର୍ମରେ ଯେତେବେଳେ ଆସିଲା, ଅମ୍ଫାନ ଫମ୍ଫାନ ଏଇସବୁ ଟାଇପ୍ର ଆସିଲା, ଯସ୍ ଏସବୁ ଆସିଲା, ଅନେକ ଗୁଡ଼ିଏ ବାତ୍ୟା ବାରମ୍ବାର ହେଇଛି, ଫନି, ସେତେବେଳେ ସେ କହିଲେ ଯେତେବେଳେ କେନ୍ଦ୍ରୀୟ ସିଏ କହିଲେ ଲଙ୍ଗ୍ ଟର୍ମ ମୁଁ ସାହାଯ୍ୟ, ଲଙ୍ଗ୍ ଟର୍ମ ୟାକୁ କେମିତି ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ରୋକିବା, ଲଙ୍ଗ୍ ଟର୍ମ ପ୍ରୋଜେକ୍ଟ ମୋ ଦରକାର, ମୋର ଦରକାର ନାହିଁ। ତେଣୁ ଆମେ ବର୍ତ୍ତମାନ ଗୋଟେ କରୋନା ସମୟ ହେଇଛି, ଆମେ କେନ୍ଦ୍ରରୁ କିଛି ପଇସା ନେବୁ ନାହିଁ, କିନ୍ତୁ ଆମ ପାଇଁ ଗୋଟେ ଲଙ୍ଗ୍ ଟର୍ମ ପ୍ରୋଜେକ୍ଟ ଦରକାର। ତେଣୁ ଏଇଟା ଗୋଟେ ସିଏ ଗୋଟେ ଦେଖେଇଲେ, ଗୋଟେ ଯାକର ଗୋଟେ ଗ୍ରେଟନେସ୍ ଦେଖେଇଲେ ଯେ ଏଇଟା କୌଣସି ପ୍ରକାରେ ମୁଁ ଗୋଟେ ମାନେ ରାଜକୋଷକୁ, କେନ୍ଦ୍ର ରାଜକୋଷକୁ ହଇରାଣ ନ କରି, ତାଙ୍କ ପାଇଁ ଚାପ ସୃଷ୍ଟି ନ କରିକିରି ଓ ରାଜ୍ୟ ସରକାର ନିଜସ୍ୱ ଆଉ ଅନେକ ଦେଖିବେ ଆପଣ, ଅନେକ ନିଜସ୍ୱ ଯୋଜନା ଓଡ଼ିଶା ସରକାର କାର୍ଯ୍ୟକାରୀ କଲେ। ନିଜସ୍ୱ ଯୋଜନା ମାନେ କେନ୍ଦ୍ରୀୟ ଅନୁଦାନ, ଅନେକ ସମୟରେ କେନ୍ଦ୍ରୀୟ ପ୍ରକଳ୍ପ ବନ୍ଦ କରିଦିଆଗଲା, ସେତେବେଳେ ମଧ୍ୟ କୌଣସି ପ୍ରକଳ୍ପରୁ ଓହରି ନାହାନ୍ତି। ସେ ପ୍ରକଳ୍ପ ଗୁଡ଼ିକ ଆମ ନିଜସ୍ୱ ଉଦ୍ୟମରେ ସରକାର କାର୍ଯ୍ୟକାରୀ, ଓଡ଼ିଶା ସରକାର ଚଲେଇ ରଖିଛନ୍ତି। ତେଣୁ ଏଇଭଳିଆ ଭାବରେ ମୁଁ ଯଦି କହିବି ଯେ ତାଙ୍କର ଏଭଳି ସବୁ କାର୍ଯ୍ୟ ଏବଂ ମିଶନ ଶକ୍ତି କଥା କହୁଥିଲେ, ଯେଉଁଟା ମିଶନ ଶକ୍ତି ସମ୍ଭବତଃ ଗୋଟେ ସାରା ଭାରତରେ ବୋଧେ ଏଭଳି ଏକ ପ୍ରୋଜେକ୍ଟ ଯେଉଁଠି ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ, ତାଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୋଟେ ଅତି ଶକ୍ତିଶାଳୀ ମାଧ୍ୟମ ସାଜିଛି। 70 ଲକ୍ଷ ମହିଳାଙ୍କୁ ସାବ୍ୟସ୍ତ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ କେଉଁ ଦିଗଟି, ସବୁ ଦିଗ ଯଦି ଦେଖିବା, ତେଣୁ ସବୁ ଦିଗରେ ଗୋଟେ ସକ୍ସେସଫୁଲ୍ ଆଚିଭମେଣ୍ଟ।
କୋଉ ଦିଗ ଛାଡ଼ି ନାହାନ୍ତି, କୋଉ ଦିଗ ବାକି ନାହିଁ ବା କୋଉମାନଙ୍କୁ ସଶକ୍ତ କରିବା ବାକି ନାହିଁ, ସମସ୍ତଙ୍କ କଥା ଚିନ୍ତା କରାଯାଇଛି ଆପଣଙ୍କ ମତରେ। ପ୍ରଫେସର ଜୟନ୍ତ ମହାପାତ୍ର, ଆଜିକା ଦିନରେ ରାଜନୀତିରେ ରୁଚି ରଖୁଥିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଜାଣୁଥିବା ଗୋଟେ ଲୋକଟେ ତାଙ୍କ ବିଷୟରେ କ'ଣ ପ୍ରକୃତରେ ଭାବେ? କୋଉ ଶବ୍ଦ ଗୁଡ଼ିକ ମନକୁ ଆସେ ସାଧାରଣ ଲୋକଟେ ଚିନ୍ତା କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନେଇ?
ଦେଖନ୍ତୁ, ରାଜନୀତି, ଯେକୌଣସି ରାଜନୈତିକ ବ୍ୟକ୍ତିତ୍ୱର ଆମେ ତାର ପର୍ସନାଲିଟି କିମ୍ବା ବ୍ୟକ୍ତିତ୍ୱକୁ ଆମେ ଯେତେବେଳେ ଆଲୋଚନା କରିବା କିମ୍ବା ବିଶ୍ଳେଷଣ କରିବା, ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ସମୟରେ ଘଟଣାକୁ ନେଇ ଏବଂ ସେଇ ଘଟଣାକୁ ସିଏ କିପରି ଭାବରେ ହ୍ୟାଣ୍ଡେଲ୍ କରୁଛନ୍ତି, କିପରି ଭାବରେ ତାକୁ ପରିଚାଳନା କରୁଛନ୍ତି, ତାକୁ ହିଁ ନେଇ ତାଙ୍କର ବ୍ୟକ୍ତିତ୍ୱର ବିଶ୍ଳେଷଣ ହୋଇପାରିବ। ଆପଣ 2000 ମସିହାରେ ରୁ କିମ୍ବା 2000ରୁ 2005 ମସିହା ଭିତରେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱକୁ ନେଇକି ଯଦି ଆଲୋଚନା ହେଇଥିଲା, ଆଉ ସେଇ ଆଲୋଚନା ପ୍ରସଙ୍ଗରେ ଆଜି ମଧ୍ୟ ଆମେ ତାକୁ ହିଁ ନେଇକରି ଆଲୋଚନା କରିବା, ତେବେ ତାହା ଠିକ୍ ହେବ ନାହିଁ। କାରଣ ସମୟ ସହିତ, ଘଟଣା ସହିତ ବ୍ୟକ୍ତିତ୍ୱ, ରାଜନୈତିକ ବ୍ୟକ୍ତିତ୍ୱର ପରିଭାଷା ବି ବଦଳିଯାଏ। ଗୋଟିଏ ରାଜନୈତିକ ବ୍ୟକ୍ତିତ୍ୱ ସିଏ ସମୟର ଚାପରେ ତାର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆସିଥାଏ। ଗୋଟିଏ ସମୟରେ ଯେଉଁ ଚ୍ୟାଲେଞ୍ଜ ଆସେ, ସେ ଚ୍ୟାଲେଞ୍ଜକୁ ସେ କିପରି ମୁକାବିଲା କରେ ଏବଂ ସେଇ ମୁକାବିଲା କରିବାରେ ସେ ସକ୍ସେସଫୁଲ୍ ହୁଏ କି ଅନସକ୍ସେସଫୁଲ୍ ହୁଏ, ସେଇଥିରୁ ହିଁ ତାର ବ୍ୟକ୍ତିତ୍ୱର ପରିପ୍ରକାଶ ହୁଏ କିମ୍ବା ତା ବ୍ୟକ୍ତିତ୍ୱକୁ ଆମେ ଆଲୋଚନା କରିପାରିବା, ତାକୁ ସମାଲୋଚନା କରିପାରିବା କିମ୍ବା ପ୍ରଶଂସା କରିପାରିବା।